ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଲୋପାମୁଦ୍ରା ପଟ୍ଟନାୟକ ଆପଣ ସମସ୍ତଙ୍କୁ କଳିଙ୍ଗ ଫିଜିକ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଲେକ୍ଚରରେ ଆମେ ଇଲେକ୍ଟ୍ରିକ୍ ଡାଇପୋଲ୍ ପାଇଁ at any general point electric field calculation କରି ଦେଖିବା। ଯେମିତିକି ୟାର ପ୍ରିଭିୟସ୍ କ୍ଲାସେସରେ ସବୁ ଆମେ ଏକ୍ସିଆଲ ପଏଣ୍ଟ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କାଲକୁଲେଟ୍ କରିଛୁ, ଇକ୍ୱେଟୋରିଆଲ ପଏଣ୍ଟ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କାଲକୁଲେଟ୍ କରିଛୁ। ଏବେ ଆମେ ଦେଖିବା ଯଦି ଯେକୌଣସି ରାଣ୍ଡମ୍ ପଏଣ୍ଟରେ ଗୋଟେ ପଏଣ୍ଟ ନିଆଯାଏ ଡାଇପୋଲର, ତାହେଲେ ସେଇ ପଏଣ୍ଟରେ electric field due to the dipole କେତେ ହେଉଛି। ତାହେଲେ ଦେଖିବା, ଧରିନିଅ ଇଏ ହେଲା ଗୋଟେ ଡାଇପୋଲ। ତାହେଲେ ମୁଁ ଯେକୌଣସି ଗୋଟେ ଜେନେରାଲ ପଏଣ୍ଟ ନେଉଛି, point P at any random direction. ଧରିନିଅ ଏଇ ପଏଣ୍ଟଟା ଏଠି ହେଇପାରେ କିମ୍ବା ଏଠି ହେଇପାରେ କିମ୍ବା ଏଠି ହେଇପାରେ କିମ୍ବା ଏଠି ହେଇପାରେ କିମ୍ବା ଏଠି ହେଇପାରେ। ତାହେଲେ ମୁଁ ଯେକୌଣସି ଜାଗାରେ ପଏଣ୍ଟଟା କନସିଡର କରିବି। ତାହେଲେ ମୁଁ ଧରି ନେଉଛି ଏଇ ପଏଣ୍ଟରେ ନେଉଛି, let the point be situated at a position vector r from the center or from the dipole, making an angle theta with the axis of the dipole. ତ ଲେଖିବା, let us consider a point, consider a general point at a position vector r. ତାହେଲେ ଏଇ ଯୋଉ ଡାଇପୋଲ ରହିଲା, ୟାର ଆମର ଡାଇପୋଲ ମୋମେଣ୍ଟର ଡିରେକ୍ସନ କୋଉ ପଟେ ରହିଲା? ଏଇ ପଏଣ୍ଟ ଧରିନିଅ ମୁଁ ଏଇ ପଏଣ୍ଟରେ ତାକୁ ଦେଖାଉଛି, ଡାଇପୋଲ ମୋମେଣ୍ଟକୁ ପି ଭେକ୍ଟର ଏଇ ପଏଣ୍ଟରେ ଦେଖେଇଲି। ତାହେଲେ ପି ଭେକ୍ଟର ଏଇ ଲାଇନ ସହିତ ଥିଟା ଆଙ୍ଗେଲ କରୁଛି। ତାହେଲେ ଆମେ କହିପାରିବା ଏଇ ଯୋଉ ଭେକ୍ଟରଟା କ'ଣ ହବ ନା ଦୁଇଟି କମ୍ପୋନେଣ୍ଟକୁ ରିଜଲ୍ଭ ହେଇପାରିବ। ତାହେଲେ ଆମେ ଫର୍ଷ୍ଟ କମ୍ପୋନେଣ୍ଟ ନଉଛେ, ଧରିନିଅ ଏଇଟା ଆଉ ଏଇଟା। ତାହେଲେ ଫର୍ଷ୍ଟ କମ୍ପୋନେଣ୍ଟଟା ମୁଁ କ'ଣ ନେଲି ନା ପାରାଲେଲ କମ୍ପୋନେଣ୍ଟ ଏଇ ଡିରେକ୍ସନରେ, ଆଉ ଗୋଟେ ନେଲି ତାକୁ ଠିକ ତାକୁ ପରପେଣ୍ଡିକୁଲାର ହେଇକି ଗୋଟେ ନର୍ମାଲ କମ୍ପୋନେଣ୍ଟ। ତାହେଲେ ଇଏ ହେଲା ପି ପାରାଲେଲ ଅର ଆମେ ନବା ତାକୁ କ'ଣ ନା ପି କସ୍ ଥିଟା। ଇଏ ହେଲା ଆମର P perpendicular or P sin theta component of the dipole moment. କାହିଁକି ନା ଏଇ ଲାଇନକୁ ଯଦି ମୁଁ ଗୋଟେ ହରାଇଜେଣ୍ଟାଲ ଲାଇନ ବୋଲି କନସିଡର କଲି, ପି ଭେକ୍ଟରଟା ସହିତ ଥିଟା ଆଙ୍ଗେଲ କରୁଛି, ତାହେଲେ ଏଇ ଭେକ୍ଟରଟା ମୋର କ'ଣ ହବ? Horizontal component or parallel component. And ଏଇ ଭେକ୍ଟରକୁ ନର୍ମାଲ ବା ପରପେଣ୍ଡିକୁଲାର ହେଇ ଆଉ ଗୋଟେ କମ୍ପୋନେଣ୍ଟ ଆସିବ କ'ଣ ନା P perpendicular or P sin theta. ତାହେଲେ ଆମେ ଲେଖିପାରିବା, let the dipole moment resolved into two components, one is parallel component and other is normal component P sin theta. ତାହେଲେ ଏଇ ଦୁଇଟା ଯୋଉ କମ୍ପୋନେଣ୍ଟ ରହିଲା, ଏଇ ଦୁଇଟା କମ୍ପୋନେଣ୍ଟ ପାଇଁ ପି ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ କେତେ ହେଉଛି ସେଟା ଆମେ କାଲକୁଲେଟ କରିବା। ଏବେ ଦେଖିବା ପି ପାରାଲେଲ କମ୍ପୋନେଣ୍ଟ ପାଇଁ ଏଇ ଲାଇନଟା, ଏଇଟା ଆମର ଡାଇପୋଲ ମୋମେଣ୍ଟ। ଆଗରୁ ଆମେ କ'ଣ କରୁଥିଲେ? ଡାଇପୋଲ ମୋମେଣ୍ଟ ନେଉଥିଲେ କୋଉଠି ନା ଇଏ ମାଇନସ୍ କ୍ୟୁ, ଇଏ ପ୍ଲସ୍ କ୍ୟୁ। ତାହେଲେ ଡାଇପୋଲ ମୋମେଣ୍ଟ ଆମର ଏଇ ଡିରେକ୍ସନରେ ଥିଲା। ତାହେଲେ ଏଇ ପଏଣ୍ଟରେ ଆମେ ଗୋଟେ ପି ପଏଣ୍ଟ ବୋଲି କନସିଡର କରୁଛେ, ଆଉ ସିଏ ରହିଲା ଆମର ଏକ୍ସିଆଲ ଲାଇନ ବୋଲି। ତାହେଲେ ଏଇ କମ୍ପୋନେଣ୍ଟ ପାଇଁ ଏଇ ଲାଇନଟା ଗୋଟେ ଏକ୍ସିଆଲ ଲାଇନ ଭଳିଆ ଆକ୍ଟ କରୁଛି, ଆଉ ଏଇ କମ୍ପୋନେଣ୍ଟ ପାଇଁ ଏଇ ଲାଇନଟା ଗୋଟେ ଇକ୍ୱେଟୋରିଆଲ ଲାଇନ ବୋଲି ଆମେ ଧରିପାରିବା। ଦେଖୁନ, ଏଇ ଭେକ୍ଟରଟା ଠିକ ଏଇ ଲାଇନ ଉପରେ ରହୁଛି। ତାହେଲେ ଏଇ ଭେକ୍ଟର ପାଇଁ ଏଇ ପଏଣ୍ଟ, ଏଇ ଲାଇନଟା ବା ଏଇ ପଏଣ୍ଟଟା ଏବେ ଏକ୍ସିଆଲ ପଏଣ୍ଟ ଭଳିଆ ଆକ୍ଟ କରୁଛି। ସେମିତି ଏଇ ଭେକ୍ଟରଟା, ଏଇ ଭେକ୍ଟର ପାଇଁ ଇଏ କ'ଣ ପରପେଣ୍ଡିକୁଲାର ଲାଇନ ଭଳିଆ ଆକ୍ଟ କରୁଛି। ତାହେଲେ ଆମେ ଏଇ ପଏଣ୍ଟଟାକୁ ତାର ଇକ୍ୱେଟୋରିଆଲ ପଏଣ୍ଟ ବୋଲି କନସିଡର କରିପାରିବା। ତାହେଲେ ଗୋଟେ ହେଲା ଆମର ଏଇ କମ୍ପୋନେଣ୍ଟ ପାଇଁ ପି ପଏଣ୍ଟରେ ଆମେ ଇଲେକ୍ଟ୍ରିକ ଫିଲ୍ଡ କାଲକୁଲେଟ୍ କରିବା, ଆଉ ଏଇ କମ୍ପୋନେଣ୍ଟ ପାଇଁ ପଏଣ୍ଟ ପି ରେ ଆମେ ଇଲେକ୍ଟ୍ରିକ ଫିଲ୍ଡ କାଲକୁଲେଟ୍ କରିବା। ଯେମିତିକି ଆମେ ପ୍ରିଭିୟସଲି ଏକ୍ସିଆଲ ପଏଣ୍ଟ ଆଉ ଇକ୍ୱେଟୋରିଆଲ ପଏଣ୍ଟ ପାଇଁ ଆମେ ପଢି ସାରିଛୁ କ'ଣ ନା electric field at P due to P parallel, ମାନେ parallel component ପାଇଁ କେତେ ହବ ନା E parallel is equals to 1 by 4 pi epsilon naught 2p by r cube। ଏଟା ଆମେ ପଢିଛୁ କୋଉଠି ନା ଏକ୍ସିଆଲ ପଏଣ୍ଟ ପାଇଁ। ଯଦି ମୋର ପ୍ରିଭିୟସ୍ ଭିଡ଼ିଓକୁ କିଏ ଫଲୋ କରୁଥିବ, ତାହେଲେ ଏକ୍ସିଆଲ ପଏଣ୍ଟ ପାଇଁ ଆମେ କାଲକୁଲେଟ୍ କରିସାରିଛୁ ଏତିକି ହୁଏ ଆମର କ'ଣ ନା ଇଲେକ୍ଟ୍ରିକ ଫିଲ୍ଡର ଇଣ୍ଟେନ୍ସିଟି। ଆଉ ଏଇ ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନଟା କୋଉ ପଟେ ହୁଏ? Along the dipole moment, along the direction of dipole moment। ଏଠି କେବଳ ମୁଁ ମ୍ୟାଗ୍ନିଚ୍ୟୁଡ ଲେଖୁଛି, ତ ସେଥିପାଇଁ ମୁଁ ଡିରେକ୍ସନ ଦେଖେଇବି ନାହିଁ। କିନ୍ତୁ ଆମେ ଜାଣିଛୁ ଯେତେବେଳେ ଆମେ କ'ଣ କରୁ, ଏକ୍ସିଆଲ ଲାଇନ୍ ବା ଏକ୍ସିଆଲ ପଏଣ୍ଟ ପାଇଁ ଯେତେବେଳେ ଆମେ ଇଲେକ୍ଟ୍ରିକ ଫିଲ୍ଡ କାଲକୁଲେଟ୍ କରୁ, ସେତେବେଳେ ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନଟା ଆମର କୋଉ ପଟେ ରୁହେ ନା along the direction of the dipole moment। ତାହେଲେ ଏଠି ଯୋଉ ଡାଇପୋଲ ମୋମେଣ୍ଟ ଆମେ ନେଇଛେ, ଇଏ ଫୁଲ ଡାଇପୋଲ ମୋମେଣ୍ଟ ନାହିଁ, ଇଏ କ'ଣ partial dipole moment or component of the dipole moment along the parallel line। ତାହେଲେ P cos theta। Direction କୋଉ ପଟେ ହେବ ଇଲେକ୍ଟ୍ରିକ ଫିଲ୍ଡର ନା along the direction of the dipole moment। ତାହେଲେ ଏଇ ଡାଇପୋଲ ମୋମେଣ୍ଟର ଡିରେକ୍ସନଟା ଏଇପଟେ ଅଛି, ତାହେଲେ ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନଟା ହବ ଏଇ ଡିରେକ୍ସନରେ। ବୁଝିହେଲା? ସେମିତି electric field at P due to P perpendicular component କେତେ ହେବ? E perpendicular equals to 1 by 4 pi epsilon naught P by R cube and ୟାର ଡିରେକ୍ସନ, ଏଠି ଆମର ଗୋଟେ ନେଗେଟିଭ ସାଇନ୍ ଆସୁଥିଲା। ନେଗେଟିଭ ସାଇନ୍ କ'ଣ ପାଇଁ ଆସୁଥିଲା? ନେଗେଟିଭ ସାଇନ୍ ଆସିଲେ ଇଏ ରହୁଥିଲା P vector P cap। ତା ମାନେ ନେଗେଟିଭ ସାଇନ୍ଟା ଆମକୁ କ'ଣ ଦେଖାଉଥିଲା ନା ଏଇ ଯୋଉ ଇଲେକ୍ଟ୍ରିକ ଫିଲ୍ଡଟା ଇକ୍ୱେଟୋରିଆଲ ପଏଣ୍ଟ, ତାହେଲେ ଏଇ ଯୋଉ କମ୍ପୋନେଣ୍ଟ ପାଇଁ ଇଏ ଗୋଟେ ଇକ୍ୱେଟୋରିଆଲ ଲାଇନ୍ ଆଉ ଏଇ ପଏଣ୍ଟଟା ତାର ପାଇଁ ଗୋଟେ ଇକ୍ୱେଟୋରିଆଲ ପଏଣ୍ଟ। ତାହେଲେ ଇକ୍ୱେଟୋରିଆଲ ପଏଣ୍ଟ ପାଇଁ ଆମେ ଇଲେକ୍ଟ୍ରିକ ଫିଲ୍ଡ ଏତିକି ପାଇଥିଲୁ ଆଣ୍ଡ ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ କ'ଣ ରହୁଥିଲା ନା in the opposite direction of the dipole moment। ତାହେଲେ ଡାଇପୋଲ ମୋମେଣ୍ଟର ଡିରେକ୍ସନ ଏପଟେ ଅଛି, ତାହେଲେ ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ କୋଉ ପଟେ ରହିବ ନା ଏଇପଟେ ରହିବ। ଆଉ ଏଇ ଯୋଉ ଇଲେକ୍ଟ୍ରିକ ଫିଲ୍ଡଟା ଏଇ ପାରାଲେଲ ଇଲେକ୍ଟ୍ରିକ ଫିଲ୍ଡ ଠୁ ବହୁତ କ'ଣ ହବ ନା କମ୍ ରହିବ। କାହିଁକି ନା ଆମେ ଏଠି ଦେଖିଛୁ parallel electric field due to the parallel component କେତେ ରହୁଛି ନା 2p cos theta। ଏଠି କ'ଣ ରହୁଛି? 1p cos, sorry, 1p। ଏଠି ଆଉ ରହୁଛି ଆମର partial dipole moment p sin theta। ତାହେଲେ ଇଏ 2 ରହିଲା ବେଳକୁ ଇଏ 1 ରହୁଛି, ତାହେଲେ ୟା କମ୍ପାରିଜନରେ ଇଏ କମ୍ ହବ। ମୁଁ ଏଇଭଳିଆ ତାକୁ ଦେଖେଇଛି। ତାହେଲେ ଏଇ ପଏଣ୍ଟରେ ଦୁଇଟା ଭେକ୍ଟର ଆସିଲା, ଦୁଇଟା ଭେକ୍ଟର ପାଇଁ ରେଜଲ୍ଟାଣ୍ଟ ଭେକ୍ଟରର ଡିରେକ୍ସନ କେପଟେ ହେବ ନା along the diagonal of the parallelogram formed by these two vector, and this will be the resultant electric field। ତାହେଲେ ଏଇ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଆମର ବାହାରିଲା କୋଉଠି ନା P ପଏଣ୍ଟରେ, ତାର ମ୍ୟାଗ୍ନିଚ୍ୟୁଡ କେତେ ହବ ନା ତାର ମ୍ୟାଗ୍ନିଚ୍ୟୁଡକୁ ଯଦି ଆମେ ଲେଖିବା, E is equals to କେତେ ହବ ନା E parallel square plus E perpendicular square plus କେତେ ହଉଥିଲା A square plus B square plus 2ab cos theta। ଆଉ ଏଇ ଦୁଇ ଜଣଙ୍କ ଭିତରେ ଆଙ୍ଗେଲ କେତେ? 90 ଡିଗ୍ରୀ। ତାହେଲେ cos 90 will be 0। ତାହେଲେ ଆମେ ସେ ଟର୍ମଟା ଲେଖିବୁନି, ଲେଖିବା କ'ଣ? 1 by 4 pi epsilon naught 2p cos theta by r cube whole square plus 1 by 4 pi epsilon naught p sin theta by r cube whole square ର ରୁଟ୍ ଓଭର। ଏବେ ଦେଖିବା 1 by 4 pi epsilon naught P by R cube, 1 by 4 pi epsilon naught P by R cube ସମାନ ଅଛି, ପୁଣି ହୋଲ୍ ସ୍କୋୟାର ଅଛି। ତାହେଲେ ଆମେ ରୁଟ୍ ଓଭର ବାହାରକୁ ନେଇ ଆସିବା। 1 by 4 pi epsilon naught P by R cube, ଭିତରେ ରହିଲା କିଏ ନା 4 cos square theta plus sin square theta ର root over. 4 cos square theta କୁ ଆମେ 3 cos square theta plus cos square theta ଲେଖିପାରିବା and cos square theta plus sin square theta କେତେ ହେଇଯିବ? 1 ହେଇଯିବ। ତାହେଲେ 1 by 4 pi epsilon naught P by R cube 3 cos square theta plus 1 ର root over. This is the magnitude for the electric field at point P due to the dipole, and the P is a general point, that means we can take the point P at any general point. ଏଠି ଆମେ ନେଇପାରିବା, ଏଠି ନେଇପାରିବା, ଏଠି ନେଇପାରିବା, ଏଠି ନେଇପାରିବା, ଯେକୌଣସି ରାଣ୍ଡମ ଡିରେକ୍ସନରେ ଆମେ ପଏଣ୍ଟ P consider କରିପାରିବା। ପୁଣି ଏଠି ଆମେ ମ୍ୟାଗ୍ନିଚ୍ୟୁଡ ପାଇଗଲେ ଇଲେକ୍ଟ୍ରିକ ଫିଲ୍ଡର, କିନ୍ତୁ ତାର ଡିରେକ୍ସନ କଥା ଆମେ କିଛି ଲେଖିନୁ। ଡିରେକ୍ସନଟା କୋଉ ପଟେ ରହିବ ନା ଆମେ ଦେଖୁଛୁ ଯୋଉ ଫିଗରଟା ଡ୍ର ହେଲା ସେଠି ଆମେ ଦେଖୁଛୁ ଏଇ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ ଆମେ କେମିତି ଦେଖେଇ ପାରିବା? ଏକ ତ ଆମେ ଦେଖେଇ ପାରିବା ଯଦି ଏଇଠି ଗୋଟେ ଆମେ ପାରାଲେଲ ଲାଇନ ଡ୍ର କରିବା to the axis of the dipole, ତାହେଲେ ସେ କ'ଣ କରୁଛି ନା ଆମର ଡାଇପୋଲ ଏକ୍ସିସ୍ ସହିତ କେତେ ଏଙ୍ଗେଲ କରୁଛି ସେପଟେ ଆମେ ରିପ୍ରେଜେଣ୍ଟ କରିପାରିବା। ତାମାନେ ଡାଇପୋଲ ମୋମେଣ୍ଟ ସହିତ କେତେ ଏଙ୍ଗେଲ କରୁଛି ରିପ୍ରେଜେଣ୍ଟ କରିପାରିବା ସେଇଭଳିଆ। ଅର୍ ଆମେ ଦେଖେଇ ପାରିବା ଏଇ ଯୋଉ ପୋଜିସନ ଭେକ୍ଟର ପି ପଏଣ୍ଟର ଯୋଉ ପୋଜିସନ ଭେକ୍ଟର ରହୁଛି with respect to the dipole, ତା ସହିତ ଧରିନିଅ ଫାଇ ଏଙ୍ଗେଲ କରୁଛି, ତାହେଲେ ତାର ଡିରେକ୍ସନଟାକୁ ଆମେ କେମିତି ଲେଖିପାରିବା ନା the field makes an angle phi with the position vector r। ତାହେଲେ ସେଇ ଫାଇ ଆଙ୍ଗେଲଟା ଆମେ କାଲକୁଲେଟ କରିବା। ତାହେଲେ ଏଇ ଯୋଉ ଟ୍ରାଇଙ୍ଗଲ ଆମେ ନେଇଛେ, ଏଇ ଟ୍ରାଇଙ୍ଗଲରେ ଧରିନିଅ ମୁଁ ଆକୁ ନାମ ଦଉଛି PQR। ଏଇ PQR ଟ୍ରାଇଙ୍ଗଲରେ ଏଇ ଲେନ୍ଥଟା ଯାହା ଏଇ ଲେନ୍ଥଟା ବି ସେଇଆ, ତାହେଲେ ଆମେ ଆକୁ ଲେଖିପାରିବା ପି ପରପେଣ୍ଡିକୁଲାର ବୋଲି। ତାହେଲେ ମୁଁ ଯଦି ଏବେ tan phi ଲେଖିବି, tan phi will be equals to P by B, E perpendicular divided by E parallel. ତ E perpendicular କେତେ ଥିଲା ଆମର? 1 by 4 pi epsilon naught P by R cube. P ଟା କେତେ ଥିଲା ଆମର? P sin theta by R cube. Parallel କେତେ ଥିଲା? 1 by 4 pi epsilon naught 2p cos theta by R cube. 1 by 4 pi, 1 by 4 pi epsilon naught cancel, P, P cancel, R cube, R cube cancel, 1 by 2 tan theta. Hence tan phi is equals to 1 by 2 tan theta, or phi is equals to tan inverse 1 by 2 tan theta. ତାହେଲେ ଆମେ ଏଙ୍ଗେଲ ବି ଜାଣିନେଲୁ ବା ତାର direction of the resultant field at point P due to the dipole. ତାହେଲେ ତାର ମ୍ୟାଗ୍ନିଚ୍ୟୁଡ ହେଲା ଆମର ଏତିକି and ତାର ଡିରେକ୍ସନ ଆମେ ରିପ୍ରେଜେଣ୍ଟ କରିପାରିବୁ with this angle phi. ତାହେଲେ ଇଏ ରହିଲା ଆମର electric field at a general point of a dipole. ତାହେଲେ ଆମେ ତା ପାଇଁ ମ୍ୟାଗ୍ନିଚ୍ୟୁଡ ବି କାଲକୁଲେଟ କଲୁ ଆଉ ତାର ଡିରେକ୍ସନ ଆମେ କେମିତି ଦେଖେଇଲୁ with the help of the angle which it made with the position vector of the point with respect to the dipole. ତାହେଲେ ପିଲାମାନେ, ମୁଁ ଆଶା କରୁଛି ଯାହା ଡେରିଭେସନ ଆମେ କଲେ ତୁମେ ଠିକସେ ବୁଝିପାରିଥିବ। ଆଉ ଏଇ ବର୍ଷର ସିଲାବସରେ ଆମର ଏଇ କେସ୍ଟାକୁ ଇନକ୍ଲୁଡ ରଖାଯାଇଛି, ବାକି କେସ୍କୁ ମେନସନ୍ କରାଯାଇ ନାହିଁ। କିନ୍ତୁ ଆମେ ଦେଖୁଛୁ କ'ଣ ଯେ ଏଇ କେସ୍ଟାକୁ ଡିରାଇଭ୍ କରିବା ପାଇଁ ହେଲେ ଆମକୁ ଏକ୍ସିଆଲ ପଏଣ୍ଟ ଆଉ ଇକ୍ୱେଟୋରିଆଲ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଯୋଉ କାଲକୁଲେସନ କରାଯାଇଛି ତାର ହେଲ୍ପ ନେବା ପାଇଁ ପଡ଼ିବ। ତାହେଲେ ଆଜିର କ୍ଲାସରେ ଆମେ ଡିସ୍କସ୍ କଲୁ electric field at any point, at any general point, ତାର ମ୍ୟାଗ୍ନିଚ୍ୟୁଡ ଆମେ ବାହାର କଲୁ ଆଉ ତାର ଡିରେକ୍ସନ ବି ଆମେ ଦେଖେଇଲୁ କ'ଣ ନା with the help of the angle which it make With the position vector of point P with respect to the dipole. ତାହେଲେ ୟା ଆଗ କ୍ଲାସ୍ରେ ଆମେ ଏକ୍ସିଆଲ ପଏଣ୍ଟ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କାଲକୁଲେଟ୍ କରିସାରିଛୁ, ଇକ୍ୱେଟୋରିଆଲ ପଏଣ୍ଟ ପାଇଁ ବି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କାଲକୁଲେଟ୍ କରିସାରିଛୁ, ଆଉ ସେ ସବୁ ଏଠି ଆମର ଦରକାର ହେଲା, ଏଇଠି ଆମେ ଡାଇରେକ୍ଟ ତାର ଆପ୍ଲିକେସନ୍ ନେଲୁ। ତାହେଲେ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।